Friend, welcome to Danita Classes YouTube channel. ଆଜି ହେଉଛି 14 ଏପ୍ରିଲ 2025, ସୋମବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ବେଦାନ୍ତ, ଯେଉଁଥିରେ କି 40,991 କୋଟି ଟଙ୍କା ଆଲୁମିନିୟମ ପ୍ରୋଜେକ୍ଟ ପାଇଁ ଓଡ଼ିଶାକୁ ଜେନେରେଟ୍ କରିବ ପ୍ରାୟ 7200 ଜବ୍। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ପଞ୍ଚହାଣ୍ଡି ପଣା। ଓପିଜିସି ବିଦ୍ୟୁତ ମହଙ୍ଗା ଷଡ଼ଯନ୍ତ୍ର, କୋଇଲା ମୂଲ୍ୟ ଧାର୍ଯ୍ୟ ପାଇଁ କୁନ୍ଥୁ କୁନ୍ଥୁ। ଜଣେ ଛାତ୍ରକୁ ସହ ଶିକ୍ଷୟିତ୍ରୀ। ଦାଣ୍ଡମୁକୁନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଜବ ସ୍ଥିତି। ପେଟ୍ରୋଲ ଲିଟରରେ 15 ଟଙ୍କା ଲାଭ, କମ୍ପାନୀ ମାଲାମାଲ, ଗ୍ରାହକ ନିରାଶ। ଅଗ୍ନିଶମ ଗାଡ଼ିକୁ ପାଣି ସମସ୍ୟା, 15 ଭୂତଳ ପାଣି ଟାଙ୍କି ଯୋଜନା ଝୁଲିଛି। 2023ରୁ ଗଲାଣି ସର୍ଭେ ରିପୋର୍ଟ। ଛେପ ଚାଟିବାକୁ ବାଧ୍ୟ କଲେ ପ୍ରଧାନ ଶିକ୍ଷକ। ସେବାଶ୍ରମରେ ମଧ୍ୟାହ୍ନ ଭୋଜନ ହଡ଼ପ ଘଟଣା। ରାଣାର ସ୍ୱର ନମୁନା ନେବ ଏନ୍ଆଇଏ, ଡି କମ୍ପାନୀ ସହ ସମ୍ପୃକ୍ତି ନେଲେ ଜେରା। ୟୁକ୍ରେନ ସୁମି ସହରରେ ରୁଷର ଧ୍ୱଂସଲୀଳା, 31 ମୃତ, 50 ଆହତ। ମୁର୍ଶିଦାବାଦରେ ବିସ୍ଫୋରକ ସ୍ଥିତି, ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ସକ୍ରିୟ। ବାଣ କାରଖାନାରେ ବିସ୍ଫୋରଣ, 8 ମୃତ। ସୁଦାନରେ 20 ଶିଶୁଙ୍କ ସମେତ 100 ବିସ୍ଥାପିତଙ୍କୁ ହତ୍ୟା। ଚିଲ ନେଇଗଲା ନୀଳଚକ୍ର ବାନା। ଅନ୍ତଃରାଜ୍ୟ ଅପରାଧୀଙ୍କ ଟାର୍ଗେଟରେ ରାଜଧାନୀ। ଭାରତରେ 20% ଆଇଫୋନ୍ ଉତ୍ପାଦନ। ଶୁଳ୍କ ସମ୍ପୂର୍ଣ୍ଣ ହଟାଇବାକୁ ଚୀନର ଦାବି। ଜଗଦୀଶପୁର ଧାମରା ଗ୍ୟାସ୍ ପାଇପଲାଇନ୍ 97.6% କାମ ଶେଷ। ଶିଳ୍ପାୟନ ତଦାରଖ କରିବ ଟାସ୍କଫୋର୍ସ। ପ୍ରକଳ୍ପ ଅଗ୍ରଗତି ଉପରେ ନଜର ରଖିବ। ବିଭାଗୀୟ ସମନ୍ୱୟ ଉପରେ ଗୁରୁତ୍ୱ। ଓଡ଼ିଶାରେ 74% ବକ୍ସାଇଟ୍ ଓ 55% ଲୁହାପଥର ଉତ୍ପାଦନ, ଖଣି ମନ୍ତ୍ରାଳୟ ରିପୋର୍ଟ। ଅନୁଗୁଳକୁ ଅପପୁଷ୍ଟି ଅପବାଦ। 5 ବର୍ଷରେ 1700 ଶିଶୁକୁ କୁପୋଷଣ। ସଚେତନ ଅଭାବ ବଢ଼ାଉଛି ଅଡୁଆ। ଭୁବନେଶ୍ୱରରେ ହେବ ପ୍ରଥମ ଆନ୍ତର୍ଜାତିକ ଶ୍ରୀଜଗନ୍ନାଥ ମନ୍ଦିର ସମୂହ ମହୋତ୍ସବ। 2025-26ରେ ବସିବ 4 ପିଟିଏମ୍। 6 ଷ୍ଟେସନର ନବୀକରଣ ପାଇଁ 132 କୋଟି। ଭୁବନେଶ୍ୱରରେ ପ୍ରଥମ ଗ୍ୟାସ୍ ଟୁ ସମିଟ୍। ଦିଲ୍ଲୀରେ ଅଟକିଲା ଦିଲ୍ଲୀ ଏକ୍ସପ୍ରେସ୍। ମୁମ୍ବାଇ ଦ୍ୱିତୀୟ ବିଜୟ। କରାଟେ ଗ୍ରେଡିଂ ପରୀକ୍ଷାରେ 350 ଉତ୍ତୀର୍ଣ୍ଣ ହୋଇଅଛନ୍ତି। ଭାରତ, ମ୍ୟାନମାର ଓ ତାଜିକିସ୍ତାନରେ ଭୂମିକମ୍ପ। 100 ଆୟ ପାଇଁ 98 ଟଙ୍କା 32 ପଇସା ବ୍ୟୟ। ବଢ଼ିଲା ରେଳବାଇର ଆୟ। କ୍ଲାସ୍ 2 ଷ୍ଟୁଡେଣ୍ଟ ଯାହାକି ଝୁଲୁଥିବା ଅବସ୍ଥାରେ ପାଇଛନ୍ତି। ଆସାମ ସେଲିବ୍ରେଟ୍ କରିବ କାଲିକି ରୋଙ୍ଗାଲି ବିହୁ, ଏନେଇ ଜୋରଦାର ପ୍ରସ୍ତୁତି ଚାଲିଅଛି। ତୋଡ଼ାବା ଟାଇଗର ରିଜର୍ଭ, ଯେଉଁଟାରେ କି ରେୟାର ବାର୍ଡ଼ ଭିଲେଜ ଫ୍ରି ଏରିଆରେ ଦେଖିବାକୁ ମିଳିଛି। Application for +3 admission, ଯାହାକି ଅପ୍ରିଲ 16 ଠାରୁ ଆରମ୍ଭ ହୋଇଛି ଅଣ୍ଡର ନ୍ୟାସନାଲ୍ ଏଜୁକେସନ୍ ପଲିସି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 14 ଏପ୍ରିଲର। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆ ନବବର୍ଷ ରୂପେ ପାଳନ କରୁ। କମେଣ୍ଟ ସେକ୍ସନରେ କୁହନ୍ତୁ ଆଜି କେଉଁମାନେ ପଣା ପିଇଛନ୍ତି। Thank you.